ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନ ସିଂହାସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାಂ ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ନମାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଆଜିର ଶୁଭ ଅବସରରେ, ଆଜିର ଶୁଭ ଦିନ, କାହିଁକି ନା ମହାପ୍ରଭୁଙ୍କର ଆଜି ନୀଳାଦ୍ରି ମହୋଦୟାଷ୍ଟମୀ। ଯେଉଁ 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର କୁହାଯାଇଥାଏ, ଅଧିକ ଗୋଟିଏ ଯାତ୍ରା ବୋଲି କୁହାଯାଇଥାଏ ମହାପ୍ରଭୁଙ୍କର। ସେଇ 12 ମାସରେ 12 ପ୍ରକାର ଯାତ୍ରା ହେଲେ ମଧ୍ୟ ଆଉ ଗୋଟିଏ ଅଧିକ ଯାତ୍ରା ଯାହାର ନାମ ନୀଳାଦ୍ରି ମହୋଦୟାଷ୍ଟମୀ। ଇଏ କ'ଣ? ଆଜିର ଦିନରେ କ'ଣ ହୋଇଥିଲା, କ'ଣ ପାଇଁ ସେ ପ୍ରତିଷ୍ଠା ମହାପ୍ରଭୁଙ୍କର ଆଜିର ଦିନକୁ ପାଳନ କରାଯାଇଥାଏ? ରହିଛି ବିଶେଷତ୍ୱତା, ରହିଛି ତାହା ଦେହରେ ମାହାତ୍ମ୍ୟତା। ଆଜିର ଦିନ ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ତାଙ୍କର ଗୋଟିଏ ଲୀଳା ମଧ୍ୟ କୁହାଯାଇଥାଏ। କାହିଁକିନା ମହାପ୍ରଭୁ ଯେତେବେଳେ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି ନା, ଇଏ କେବେଠୁ ମହାପ୍ରଭୁ ବିରାଜମାନ କଲେ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରମାଣ ରଖାଯାଇଛି। ଇଏ ମନ୍ଦିରକୁ ପ୍ରତିଷ୍ଠା କିପରି ଭାବରେ ହୋଇଥିଲା, ଇଏ ମନ୍ଦିରକୁ କିଏ ପ୍ରତିଷ୍ଠା କରିଥିଲେ, ତାର ମଧ୍ୟ ରହିଛି ସ୍ୱତନ୍ତ୍ରତା। ସେଇଥିପାଇଁ ତ ବୈଶାଖ ମାସର ଶୁକ୍ଳ ପକ୍ଷ ଆଜିର ଦିନ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟାଷ୍ଟମୀ ବୋଲି କୁହାଯାଇଛି। କାହିଁକି ନା ଯେତେ ଅଷ୍ଟମୀ ଅଛି, ମହାପ୍ରଭୁଙ୍କର ଜନ୍ମାଷ୍ଟମୀ, ତା ସହିତ ଦୁର୍ଗା ଅଷ୍ଟମୀ, ତା ଦେହରେ ଏଇ ଗୋଟିଏ ଅଷ୍ଟମୀ ମଧ୍ୟ ଯୋଡ଼ି ହୋଇଯାଇଥାଏ ନୀଳାଦ୍ରି ମହୋଦୟାଷ୍ଟମୀ, ଯାହାକି କୁହାଯାଇଛି ମଞ୍ଚ ସ୍ନାନମ ରଥବର ଗତି ଶୟନମ ଚାୟନମ ଦ୍ୱୟମ। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ସ୍ୱତନ୍ତ୍ର ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଗଲା, ତା ଭିତରେ ଆଉ ଗୋଟିଏ ଯାତ୍ରା ଭିତରେ ମଧ୍ୟ ଜଡ଼ିତ ହୋଇଯାଇଛି ଅଧିକ ଏକ ଯାତ୍ରା, ଯାହାର ନାମ ନୀଳାଦ୍ରି ମହୋଦୟାଷ୍ଟମୀ ଆଜିର ଦିନ। ସେଥିପାଇଁ ମହାପ୍ରଭୁଙ୍କର ଆଜିରେ ବିଶେଷ ଭାବରେ ବିଶେଷ ନୀତିକାନ୍ତି ମଧ୍ୟ ରହିଛି। ତାହା ହେଉଛି କ'ଣ? କାଲିରୁ ମହାପ୍ରଭୁଙ୍କର 108 ଗରା ଅଧିବାସ ହେଇକି ରହିଛି, ଚାରି ପଙ୍କ୍ତିରେ ଅଧିବାସ ହୋଇକି ରହିଛି ଅଧିବାସ ଗୃହ, ଯାହାକି ମହାପ୍ରଭୁଙ୍କର ଯେଉଁ କୁହାଯାଇଛି କ'ଣ, ମହାପ୍ରଭୁ ଯେଉଁଠାରେ ଭୋଗ ମଣ୍ଡପ ଘରେ ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ମୁରୁଜ ସ୍ଥାପନା କରିବା ପରେ ସେଠାରେ ମଧ୍ୟ ସେଇଠି ବିଭିନ୍ନ ପ୍ରକାର ଯାତ୍ରାଙ୍ଗୀ ନିଯୋଗ ତରଫରୁ ମଧ୍ୟ ଗୋରୁ ଦ୍ୱାରା କ'ଣ 108 ଗୋରୁ ସ୍ୱତନ୍ତ୍ର ଭାବରେ କେବଳ ଜଳ, ଫୁଲ, ଚନ୍ଦନ ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ସେଟା ଅଧିବାସ ହୋଇ ରହିଛି। ତାପରେ ପତନୀ ଘୋଡ଼ା ସରିଲା ପରେ ପରେ ତାକୁ ସଂସ୍କାର କରି ଅଧିବାସ କରାଯାଇଛି ପୂଜା ପଣ୍ଡାଙ୍କ ଦ୍ୱାରା। ଆଜି ଯେହେତୁ ସେ ନୀଳାଦ୍ରି ମହୋଦୟାଷ୍ଟମୀ, ଆଜି ହେଉଛି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଯେପରି ଭାବରେ ତ୍ରୟୋଦଶତମ ଯାତ୍ରା, ଯାହାକି 13ତମ ଯାତ୍ରା ବୋଲି କୁହାଯାଇଥାଏ, ସେଥିପାଇଁ ଆଜି ବିଭିନ୍ନ ପ୍ରକାରର ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ରହିଛି। ଯାତ୍ରା ଯେତେବେଳେ ଥାଏ ମହାପ୍ରଭୁଙ୍କର, ଯେପରି ଭାବରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଗୋଟିଏ ଯାତ୍ରା ଗଲା, ଚନ୍ଦନ ଯାତ୍ରା, ତାପରେ ପରେ ମହାପ୍ରଭୁଙ୍କର ଆଜିର ଦିନ ଗୋଟିଏ ଯାତ୍ରାର ନାମ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ଆଜିର ଦିନ ମହାପ୍ରଭୁଙ୍କର ମନ୍ଦିର ହିଁ ପ୍ରତିଷ୍ଠା କରାଯାଇଥିଲା। କାହା ଦ୍ୱାରା ନା ବ୍ରହ୍ମାଙ୍କ ଦ୍ୱାରା। ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା। ଦାରୁ ଦେବତା ତ କିପରି ଭାବରେ ଗଠନ ହେଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଛନ୍ତି। କାହିଁକି ନା ଯେଉଁ ବିଗ୍ରହମାନେ ଗଠିତ ହୁଅନ୍ତି ସେ କେତେବେଳେ କିପରି ଭାବରେ ନା ପାଷାଣମୟ, ଲୋହ ପାଷାଣମୟ ସହିତ ତା ସହିତ ଧାତୁମୟ, ବିଭିନ୍ନ ପ୍ରକାର ଧାତୁ, ସୁବର୍ଣ୍ଣର ଧାତୁ ମଧ୍ୟ, ତା ସହିତ ପିତ୍ତଳର ଧାତୁ ମଧ୍ୟ, ତମ୍ବାର ଧାତୁ ମଧ୍ୟ, ଲୋହରେ ମଧ୍ୟ, ତା ସହିତ ପାଷାଣରେ ଚିତ୍ରମୟ ପ୍ରତିମା, ଲେପମୟ ପ୍ରତିମା, ସେଇଭଳି ଭାବରେ ଯେତେମୟ ପ୍ରତିମା ଅଛି ତା ଭିତରେ ଦାରୁ ପ୍ରତିମା ହେଉଛି ସର୍ବଶ୍ରେଷ୍ଠ। ଦାରୁ ବିଗ୍ରହ ହେଉଛନ୍ତି ସେ ସର୍ବଶ୍ରେଷ୍ଠ। ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ ବ୍ରହ୍ମଦାରୁ ସ୍ମରାମି।
ମହାପ୍ରଭୁ ମଧ୍ୟ ସେଇ ସ୍କନ୍ଦ ପୁରାଣ ଲେଖାଯାଇଛି, ଇଏ ଦାରୁ ବିଗ୍ରହ ସ୍ୱତନ୍ତ୍ର ଭାବରେ ଗଠନ ହେବାର ମଧ୍ୟ ଶୈଳୀ ଥିଲା, ସେ ଗଠନ ହୋଇସାରିଥିଲେ, କିନ୍ତୁ ନୀଳାଦ୍ରିରେ ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଗମନ କରିନଥିଲେ। ଯେତେବେଳେ ଦାରୁ ଶବ୍ଦ ଆସେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ କାଠ। ନାଇଁ ଆଜ୍ଞା, ଇଏ କାଠ କେତେବେଳେ କେଉଁ ପ୍ରକାରର ଶବ୍ଦ କେଉଁଠାରେ ବ୍ୟବହାର କରାଯାଇଥାଏ। ସାଧାରଣ କାଠ ହେଉଛି କାଠ, ଯେତେବେଳେ ସେ ଯଜ୍ଞରେ ବ୍ୟବହାର କରାଯାଇଥାଏ ତାର ନାମ ହୋଇଯାଇଥାଏ ସମିଧ। ଇଏ ଯେତେବେଳେ ଜୁପା ଆକାରରେ ହୋଇଥାଏ, ଯଜ୍ଞରେ ମଧ୍ୟ ଯେତେବେଳେ ବ୍ୟବହାର ହୋଇଥାଏ ଜୁପା ଆକାରରେ, ତାର ସେଇ କାଠକୁ ଜୁପ ମଧ୍ୟ କୁହାଯାଇଥାଏ। ଆଉ ଯେତେବେଳେ ସେ ଦେବତାମୟ ରୂପରେ ପୂଜା ହୁଅନ୍ତି, ସେଠାରେ ବ୍ରହ୍ମଦାରୁ, ଦାରୁ ବ୍ରହ୍ମ ବୋଲି ମଧ୍ୟ କୁହାଯାଇଥାଏ। ଦାରୁ ଯେଉଁଠାରେ ବ୍ରହ୍ମ ରୂପରେ ବିରାଜମାନ କରନ୍ତି। ଦା ହେଉଛି ଦୁଃଖରୁ ଦାରିଦ୍ର୍ୟରୁ ଯିଏ ନାଶନ କରିପାରନ୍ତି, ସେଇଥିପାଇଁ ତ କୁହାଯାଇଛି ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାଦାନ ନାଦାନାନ୍ତ। ସମ୍ପୂର୍ଣ୍ଣ ଭାବରେ ଯିଏ ସମ୍ପୂର୍ଣ୍ଣ ଭାବରେ ଦୁଃଖରୁ ଦାରିଦ୍ର୍ୟରୁ ଯିଏ ନାଶ କରିପାରନ୍ତି, ସେ ହେଉଛନ୍ତି ଦାରୁ ବ୍ରହ୍ମ। ସେଥିପାଇଁ ଦାରୁ ଦେବତା ବୋଲି ମହାପ୍ରଭୁଙ୍କୁ କୁହାଯାଇଥାଏ। ଯେତେ ବୃକ୍ଷ ଥାଉ ମଧ୍ୟ ସେଇ ବୃକ୍ଷ ଭିତରେ ମହାପ୍ରଭୁ ବିରାଜମାନ କରନ୍ତି ନାହିଁ, କିନ୍ତୁ ଦାରୁ ଦେବତା ଦାରୁ ବ୍ରହ୍ମ ଭିତରେ ମହାପ୍ରଭୁ ନିଶ୍ଚିତ ଭାବରେ ଥାନ୍ତି। ସେଥିପାଇଁ ତାର ପ୍ରକ୍ରିୟା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆସିଥାଏ, ଜଗନ୍ନାଥଙ୍କର ଯେଉଁ ଧ୍ୟାନରେ ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ ଭଜାଏ ଭଜେହମ୍ ବୋଲି ଯେଉଁ କଥା ଆସିଥାଏ ଯେ, କାହିଁକିନା ମହାପୁରୁଷ ବିଦ୍ୟାରେ ସ୍ୱତନ୍ତ୍ର ଭାବର ସହିତ କିଏ ବ୍ୟାସଦେବ ରଚନା କରିଛନ୍ତି ମହାପୁରୁଷ ବିଦ୍ୟା, ତା ଭିତରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଜାଗ୍ରଦେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତମ ବ୍ରହ୍ମଦାରୁ ସ୍ମରାମି ବୋଲି କୁହାଯାଇଛି। ବ୍ରହ୍ମଦାରୁ ଭଜେୟମ, ଯେଉଁ ବ୍ରହ୍ମଦାରୁଙ୍କର କଥା ଆସିଥାଏ, ବ୍ରହ୍ମଦାରୁ ବୋଲି କୁହାଯାଇଛି, ସେ ହେଉଛନ୍ତି ଦାରୁ ଦେବତା। ଏ ଦା ଧାତୁରୁ ଶବ୍ଦ ନିଷ୍ପନ୍ନ ହୋଇଥିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଦା ଅର୍ଥାତ୍ ଦାରିଦ୍ର୍ୟ ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ ନାଶ କରନ୍ତି। ଆଉ କ'ଣ ନା ଯେତେ ପ୍ରକାରର ବିଗ୍ରହ ସ୍ୱତନ୍ତ୍ର ଭାବରେ ମନୁଷ୍ୟର ଲୀଳା କରିପାରନ୍ତି ନାହିଁ, ଯେପରି ଭାବରେ ପାଷାଣମୟ ବିଗ୍ରହ ଇଏ ତ ସ୍ୱତନ୍ତ୍ର ପ୍ରକାର ରହିଛି, ସେ ଏଭଳି ଲୀଳା କରିବାର ସମ୍ପୂର୍ଣ୍ଣ ଭାବରେ ଦେଖିନାହାନ୍ତି। କାହିଁକିନା ମହାପ୍ରଭୁ ମଧ୍ୟ ନିଜର ସ୍କନ୍ଦ ପୁରାଣରେ ଯେଉଁ ଚତୁର୍ଥ ନମ୍ବର ଶ୍ଲୋକରେ କୁହାଗଲା, ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା, ମହାପ୍ରଭୁ ଦାରବି ତନୁ ଧାରଣ କରି ମନୁଷ୍ୟର ଲୀଳା କରୁଛନ୍ତି। ମନୁଷ୍ୟର ଲୀଳା ଯେଉଁ ଭଳି ଭାବରେ କରିବା କଥା କେବଳ ଦାରୁ ବ୍ରହ୍ମଙ୍କର ରୂପରେ ହିଁ ହୋଇପାରିଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଦେଖୁଥିବେ ଏବେ ମଧ୍ୟ ସେଇ ଦାରୁ ବ୍ରହ୍ମଙ୍କର ଯେତେବେଳେ ଶୀତ କରିଥାଏ, ସେତେବେଳେ ଆଜ୍ଞା ସବୁ ପ୍ରକାର ଆପଣ ଦେଖିବେ ପଥର କ'ଣ ଶୁଖି ଯାଇଥାଏ ନା ପଥର ସମ୍ପୂର୍ଣ୍ଣ ଭାବରେ ଫୁଲି ଉଠିଥାଏ ନା ପଥର କେତେବେଳେ ସେ ଶୁଷ୍କତା ଅନୁଭବ କରେ, ଯେପରି ଶୁଖିଯିବାର ଅନୁଭବ କରେ କେଉଁ ଆଣେ, କେବଳ ଆପଣ ଦେଖିବେ କେବଳ ସେଇ ବ୍ରହ୍ମଦାରୁ ଅର୍ଥାତ୍ ଦାରୁ ବ୍ରହ୍ମଙ୍କର ରୂପରେ ଯେତେବେଳେ ଦେଖିବେ ବର୍ଷା ହେବ, ସେତେବେଳେ କାଠ ଆଜ୍ଞା ଫୁଲି ଯାଇଥାଏ। ପାଣି ବାଜୁ ନ ବାଜୁ ଆପଣ ଦେଖିବେ ସେ ବର୍ଷାର ଅନୁଭବ ହେବା ମାତ୍ରକେ, ବର୍ଷା ବାହାରେ ହେବା ମାତ୍ରକେ, ବର୍ଷା ଋତୁ ଆସିଲେ ସେଇଭଳି ଭାବରେ ଉତ୍ଫୁଲ୍ଲିତ ହୋଇଯାଆନ୍ତି, କାହିଁକିନା ସିଏ ହେଉଛନ୍ତି ବ୍ରହ୍ମ, ସେଇଠାରେ ଥାଆନ୍ତି। ଆଉ ଗୋଟିଏ ଯେତେବେଳେ ଶୀତ ଦିନ ଆସିଥାଏ, ଏ ଶୀତ ଦିନରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଶୁଷ୍କତା ଶୁଖିଯାଆନ୍ତି। ସେଇଭଳିଆ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଠରୁ ମଧ୍ୟ ଝାଳ ବାହାରିବାର କଥା ଆପଣ ଜାଣିଛନ୍ତି। ସେ ହେଉଛନ୍ତି ଦାରୁମୟ, ସେଇଥିପାଇଁ ତ ଦାରୁ ବିଗ୍ରହ। ସେ ମାନବର ଯେପରି ଭାବରେ ଲୀଳା ସେଇଠାରେ ମହାପ୍ରଭୁଙ୍କର ଏବେ ମଧ୍ୟ ମହାପ୍ରଭୁଙ୍କର ଗ୍ରୀଷ୍ମର ଯେଉଁ ପ୍ରଚଣ୍ଡ ଗରମରେ ମହାପ୍ରଭୁଙ୍କର ଶରୀରରୁ ଝାଳ ନିର୍ଗତ ହୋଇଥାଏ, ସେଥିପାଇଁ ତ ମହାପ୍ରଭୁଙ୍କର ସେବା ଆଲଟ ସେବା, ସେଇଥିପାଇଁ ତାଙ୍କୁ ଦେବତା ରୂପରେ ଦାରୁ ଦେବତା ଦାରୁ ବ୍ରହ୍ମ ରୂପରେ ମଧ୍ୟ ସ୍ମରଣ କରାଯାଇଛି। ଯେତେବେଳେ ନୀଳାଦ୍ରି ମହୋଦୟାଷ୍ଟମୀ କଥା ଆସିଥାଏ, ମହାପ୍ରଭୁ ତ ସ୍କନ୍ଦ ପୁରାଣ ଅନୁସାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନିଜେ ନିଜର ଗଠନ କରିବାର କଥା ଆସିଛି। ନିଜେ ଆସିକି ବ୍ରହ୍ମ ଦାରୁ ଆଗମନ କରିଥିଲେ। ଯେଇ ଦାରୁ ଦେବତା ଯେତେବେଳେ ସ୍ୱତନ୍ତ୍ର ଭାବରେ ନୀଳା ସମ୍ପୂର୍ଣ୍ଣ ଭାବରେ ମହୋଦଧି ତୀରରେ ଲାଗିବା ପରେ ପରେ ବିଭିନ୍ନ ପ୍ରକାରର ପଦ୍ଧତି ଅନୁସାରେ ପ୍ରସ୍ତୁତ ହୋଇସାରିଲା ପରେ ପରେ ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ମୂର୍ତ୍ତି ଉବାଚ ବା ପ୍ରତିମା ଉବାଚ ମଧ୍ୟ କିପରି ଭାବରେ ତାଙ୍କୁ ସ୍ଥାପିତ କରିବା ପାଇଁ, କେଉଁଠାରେ ସ୍ଥାପନା କରିବା ପାଇଁ ସେଠାରେ ନିର୍ଦ୍ଦେଶ ଆସିଛି। ଯେତେବେଳେ ନିର୍ଦ୍ଦେଶ ଆସିଛି, ଏ ଯେଉଁ ଆପଣ ଦେଖୁଛନ୍ତି କ'ଣ ନା ନୀଳାଦ୍ରିଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର, ଅର୍ଥାତ୍ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। ଏ ଶ୍ରୀମନ୍ଦିରକୁ ଗଠନ କରିବା ପାଇଁ ମହାପ୍ରଭୁ ପ୍ରତିମା ନିଜେ ମହାପ୍ରଭୁ କହିବା ପରେ ପରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇସାରିଲା ପରେ ପରେ ସେଇ ମହାପ୍ରଭୁଙ୍କର ଆଦେଶରେ ବ୍ରହ୍ମା ଆଗମନ କଲେ ସେ ମନ୍ଦିର ପ୍ରତିଷ୍ଠା କରାଯିବ। ବ୍ରହ୍ମା କିପରି ଭାବରେ ଆଗମନ କରିବେ, ବ୍ରହ୍ମା କିଏ, ବ୍ରହ୍ମାଙ୍କୁ ଆଣିବା ପାଇଁ କିଏ ଯିବେ? ସେତେବେଳେ ନାରଦଙ୍କର ସହିତ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ ଗମନ କରିଥିଲେ। ବ୍ରହ୍ମାଙ୍କର ତତ୍ତ୍ୱାବଧାନରେ ବୈଶାଖ ମାସ ଦେଖାଗଲା, ଗଣନା କରାଗଲା ଯେ କି ମହାପ୍ରଭୁଙ୍କର କିପରି ଭାବରେ ବ୍ରହ୍ମଙ୍କର ଦାରୁଙ୍କର ଦାରୁ ବ୍ରହ୍ମଙ୍କର ନୀଳାଦ୍ରି ବିଜେ କରାଯିବ। ନୀଳାଦ୍ରି ଭିତରେ ନୀଳାଦ୍ରି ମହୋଦୟାଷ୍ଟମୀରେ ମହାପ୍ରଭୁ ବିରାଜମାନ କିପରି ଭାବରେ କରାଯିବ, କ'ଣ ରହିଛି ତାର ପଦ୍ଧତି ଦେଖାଯିବା ପରେ ପରେ ବ୍ରହ୍ମା ଆଜିର ଦିନକୁ ସ୍ଥିର କରିଥିଲେ, ଯେଉଁ ନୀଳାଦ୍ରି ମହୋଦୟାଷ୍ଟମୀ ବୋଲି। ସମସ୍ତ ପ୍ରକାରର ନୀତିକାନ୍ତି ସରିସାରିଲା ପରେ ଆଜି ମଧ୍ୟ ସେଇଭଳି ଭାବରେ, କାହିଁକିନା ଯେଉଁଦିନ ପ୍ରତିଷ୍ଠା ହୋଇଥାଏ, ପ୍ରତିଷ୍ଠାର ଦିବସ ମଧ୍ୟ ପାଳନ କରାଯାଇଥାଏ। ବ୍ରହ୍ମା ଆଗମନ କରିସାରିଲା ପରେ ପରେ ଏ ମନ୍ଦିରକୁ ପ୍ରତିଷ୍ଠା କରାଗଲା। ମନ୍ଦିର ପ୍ରତିଷ୍ଠାର ଯେଉଁ ବିଧାନ ଅଛି, ପଞ୍ଚପାଦ ପ୍ରତିଷ୍ଠା ବିଧାନ ରହିଛି। ଏ ପଞ୍ଚପାଦ ପ୍ରତିଷ୍ଠା ବିଧାନରେ ମହାପ୍ରଭୁ ବ୍ରହ୍ମାଙ୍କର ଦ୍ୱାରା, ସମସ୍ତ ଦେବତାମାନଙ୍କର ଦ୍ୱାରା, ସମସ୍ତ ଋଷିମୁନିଙ୍କ ମାନଙ୍କର ଦ୍ୱାରା ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା। ଇଏ ପ୍ରତିଷ୍ଠା ଦିନ କେଉଁ ଦିନ ମହାପ୍ରଭୁ ଆସିବେ ନା ଆଜିର ଦିନ ବୈଶାଖ ମାସରେ ଅକ୍ଷୟ ତୃତୀୟା ଠାରୁ ମଧ୍ୟ ପୂଜା କର୍ମ ଆରମ୍ଭ ହୋଇଥିବାର ମଧ୍ୟ କେତେକାଂଶରେ ଗବେଷକମାନଙ୍କରେ ମତ ଆସିଥାଏ। ସେଇ ଭିତରେ ମହାପ୍ରଭୁ ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ନୀଳାଦ୍ରି କନ୍ଦରରେ ବିଜେ କରିବାର କଥା ଦେଖାଗଲା, ସେଇଦିନ ଆଜିର ଦିନ ଥିଲା, ଯାହାକି ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଆଜିର ଦିନରେ ମହାପ୍ରଭୁଙ୍କୁ ସିଂହାସନ ଆରୋଢ଼ କରାଗଇ ସିଂହାସନରେ ବସି ମହାପ୍ରଭୁଙ୍କୁ ବ୍ରହ୍ମା ପ୍ରଥମେ ପୂଜା କରିବାର ସମ୍ପୂର୍ଣ୍ଣ ଭାବରେ ପୂଜା କରିଥିଲେ। ତାପରେ ସମସ୍ତ ପ୍ରକାର ଅଧିକାର କାହାଙ୍କୁ ପ୍ରଦାନ କରିଥିଲେ ନା ସମ୍ପୂର୍ଣ୍ଣ ଭାବରେ ରାଜାଙ୍କୁ ପ୍ରଦାନ କରିଥିଲେ। ରାଜା ତାପରେ ସେବକମାନଙ୍କୁ ମଧ୍ୟ ଅଧିକାର ପ୍ରଦାନ କରିବାର ରହିଛି। ସେଇଥିପାଇଁ ଆଜିର ଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ନୀଳାଦ୍ରି ମହୋଦୟାଷ୍ଟମୀ ଆଜିର ଦିନକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ପାଳନ କରାଯାଇଥାଏ। ଆଜି ଯେତେବେଳେ ସକାଳ ଧୂପ ସରିବ, ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲଟ ସେବା ସରିବ। ଆଲଟ ସେବା ସରିସାରିଲା ପରେ ପରେ ମହାପ୍ରଭୁଙ୍କର ପାଇଁ ମହାସ୍ନାନ, ଯେପରି ଭାବରେ ପୁଷ୍ୟା ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ କରିଥିଲେ, 108 ଗରୁଡ଼ ଜାଳରେ ମହାପ୍ରଭୁ ସ୍ନାନ କରିଥିଲେ, ସେଇଭଳି ଭାବରେ ତିନି ଥର ଆଜ୍ଞା ମହାପ୍ରଭୁ 108 ଗରୁରେ ସ୍ନାନ କରିଥାନ୍ତି। ଗୋଟିଏ ହେଉଛି ସ୍ନାନ ପୂର୍ଣ୍ଣିମା, ଗୋଟିଏ ହେଉଛି ପୁଷ୍ୟ ପୂର୍ଣ୍ଣିମା, ଆଉ ଆଜିର ଦିନରେ ମଧ୍ୟ 108 ଗରୁରେ ମହାପ୍ରଭୁ ସ୍ନାନ କରିଥାନ୍ତି ବୋଲି ପ୍ରତୀୟମାନ ହୁଏ। କେବଳ ସ୍ନାନ ପୂର୍ଣ୍ଣିମା ନୁହଁ, ଏ ସବୁ ପ୍ରତ୍ୟେକ ଏଇ 3 ଦିନରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ସକାଳ ଧୂପ ସରିସାରିଲା ପରେ, ଆଲଟ ଲାଗି ମହାପ୍ରଭୁଙ୍କର ସରିସାରିଲା ପରେ ପରେ ସେ ଚାରି ପଙ୍କ୍ତିରେ ଯେଉଁ ଗରାବଡ଼ୁ ସେବକ ମହାପ୍ରଭୁଙ୍କର ଅଛନ୍ତି, ବାଘ ମୁଖୀକୁ ବାନ୍ଧି ମହାପ୍ରଭୁଙ୍କର ପାଖରେ ଗୋଟିଏ ଗୋଟିଏ ଜଳ ଗଡ଼ୁ ନେଇକି ସ୍ଥାପନା କରାଯିବ। ଇଏ ଜଳ ଗଡ଼ୁ ସ୍ଥାପନା ହୋଇସାରିଲା ପରେ ପରେ ପୂଜା ପଣ୍ଡା ସେଇଠାରେ ବିରାଜମାନ କରି ସଂସ୍କାର ପୂର୍ବକ ବିଭିନ୍ନ ପ୍ରକାରର ମନ୍ତ୍ର ଯେଉଁ ଅଛି, ଯେ କି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ପୁରୁଷ ସୂକ୍ତ ମନ୍ତ୍ରକୁ ପାଠ କରି ଯେପରି ଭାବରେ ଅବକାଶରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। ଅବକାଶରେ କିପରି ଭାବରେ ନା ମହାପ୍ରଭୁଙ୍କର ପ୍ରତିବିମ୍ବ ଅର୍ଥାତ୍ ବିମ୍ବ ସ୍ନାନ ମଧ୍ୟ ତାକୁ କୁହାଯାଇଥାଏ। ମହାପ୍ରଭୁଙ୍କର ଚିତ୍ର ପ୍ରତିମା ଆସିବା ପାଇଁ ଦର୍ପଣୀଟିଏ ରଖାଯାଇଥାଏ। ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ଦର୍ପଣୀ ରଖାଯିବ। ଦର୍ପଣୀ ପାଖରେ ପୂଜା ପଣ୍ଡା ବିରାଜମାନ କରିବେ। ଗୋଟିଏ ଗୋଟିଏ ଗରୁକୁ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ଦେଉଥିବେ ସେବକ। ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ର ପାଠ ଦ୍ୱାରା ଦର୍ପଣୀ ଉପରେ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ, ଯାହାକୁ କୁହାଯାଇଥାଏ ବିମ୍ବ ସ୍ନାନ। ଏ ବିମ୍ବ ସ୍ନାନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର 108 ଗରାରେ ଯେତେବେଳେ ଗରୁରେ ଯେତେବେଳେ ସ୍ନାନ ସରିଯାଇଥାଏ, ତାପରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ଅଛି। ନୂଆ ଲୁଗା ଲାଗି ସର୍ବାଙ୍ଗ ନୀତି ମଧ୍ୟ ଅଛି। ଇଏ ସର୍ବାଙ୍ଗ ନୀତି ପାଇଁ କାହିଁକି ନା ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ 42 ଦିନ ଯେଉଁ ଚନ୍ଦନ ରହୁଛି, ସେଥିପାଇଁ ଚନ୍ଦନ ଘଟୁଆରି ମଧ୍ୟ ସ୍ୱତନ୍ତ୍ର ଭାବରେ ବିପୁଳ ସଂଖ୍ୟକ ମହାପ୍ରଭୁଙ୍କର ପାଇଁ ଚନ୍ଦନ ଘୁରିଥିବେ। ଯେତେବେଳେ ଚନ୍ଦନ ଘୁରି ରଖିଥିବେ, ତିନୋଟି ରୂପା ପିଙ୍ଗଣରେ ସ୍ୱତନ୍ତ୍ର ଭାବରେ ରହିଥିବ, ତାକୁ ମଧ୍ୟ ଘଟୁଆରି ଘରୁ ମଧ୍ୟ ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁଙ୍କର ପାଖରେ ବିଜେ ହେବାର ଯେଉଁ କଥା ରହିଛି, ସେତେବେଳେ ବିଜେ ହୋଇଥାଏ। କିଏ କିଏ ଧରିଥାନ୍ତି ନା ପୂଜା ପଣ୍ଡା ସେବକ, ମୁଦିରସ୍ତ ସେବକ, ପତି ମହାପାତ୍ର ସେବକ, ମହାପ୍ରଭୁଙ୍କର ଏ ତିନି ଜଣ ସେବକ ଚନ୍ଦନ ବିଜେ କରିଥାନ୍ତି। ଯେତେବେଳେ ଚନ୍ଦନ ବିଜେ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ସର୍ବାଙ୍ଗରେ ଚନ୍ଦନ ହୋଇଥାଏ। ତିନି ଜଣ ପୁଷ୍ପାଳକ ସେବକ ମଧ୍ୟ ମହାପ୍ରଭୁଙ୍କର ସିଂହାସନ ଉପରେ ବିରାଜମାନ କରିଥିବେ। ତା ସହିତ ଇଏ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଚନ୍ଦନ ବିଜେ ହେବ, ସେତେବେଳେ କାହାଳି ବାଜିବ। ମହାପ୍ରଭୁଙ୍କର ସର୍ବାଙ୍ଗରେ ଚନ୍ଦନ, ମହାପ୍ରଭୁଙ୍କର ହାତରେ ଚନ୍ଦନ, ସମସ୍ତ ପ୍ରକାରର ଶରୀରରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ଯେଉଁ ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଏହି ସମୟରେ ମହାପ୍ରଭୁଙ୍କୁ ଆଜିର ଦିନରେ ମଧ୍ୟ ସେଇଭଳି ଭାବରେ ଚନ୍ଦନ ଲାଗି ହେବ। ତାପରେ ପରେ ମହାପ୍ରଭୁଙ୍କର ଅଳକା ଲାଗି ହେବ। ଚନ୍ଦନ ଲାଗି ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଚନ୍ଦନ ଲାଗି ବେଶ ଅନୁଷ୍ଠିତ କରିବା ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ଭୋଗ ନୈବେଦ୍ୟ ଅର୍ଥାତ୍ ମହାପ୍ରଭୁଙ୍କର ଦୀପର ଧୂପ ଅନୁଷ୍ଠିତ କରାଯିବ। ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ବାହାର ବିଜେ ମଧ୍ୟ ରହିଛି, ବାହାର ବିଜେ ମଧ୍ୟ କରିଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଆଜିର ଦିନ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ବ୍ରହ୍ମାଙ୍କର ଦ୍ୱାରା ପ୍ରତିମା ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶ ଯାତ୍ରା ବିଷୟରେ କହିଛନ୍ତି, କିନ୍ତୁ ବ୍ରହ୍ମାଙ୍କର ଦ୍ୱାରା ଯେଉଁ ଯାତ୍ରା ବିଷୟରେ କୁହାଯାଇଛି ସେ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ଯେତେବେଳେ ପ୍ରତିମା ଉବାଚ କୁହାଯାଇଛି ସ୍କନ୍ଦ ପୁରାଣରେ, ପ୍ରତିମା ଦ୍ୱାଦଶ ଯାତ୍ରା ବିଷୟରେ କହିଦେଇଛନ୍ତି। ଦ୍ୱାଦଶ ଯାତ୍ରା ଏଇଭଳି ଭାବରେ ଅୟନ ଶୟନ ପାର୍ଶ୍ୱ ପରିବର୍ତ୍ତନ ଏଇଭଳି ଭାବରେ ଯେଉଁ କରାଯାଇଛି, ତାକୁ କରିସାରିଲା ପରେ ପରେ ଇଏ ଅଧିକ ଯାତ୍ରା, ଏଥିପାଇଁ ତ ଦ୍ୱାଦଶ ଯାତ୍ରା କୁହାଯାଇଛି। ଇଏ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ଦାରୁ ଦେବତାଙ୍କୁ ଯିଏ ଦର୍ଶନ କରେ, ଦାରୁ ବ୍ରହ୍ମଙ୍କୁ ଯିଏ ଦର୍ଶନ କରେ, ସେ ବ୍ରହ୍ମତ୍ୱ ପ୍ରାପ୍ତି ହୋଇଥାଏ। ଇଏ ବ୍ରହ୍ମତ୍ୱ ପ୍ରାପ୍ତି ହୋଇଥାଏ କିପରି ଭାବରେ, କ'ଣ ପାଇଁ ନା ମହାପ୍ରଭୁଙ୍କୁ ଆଜିର ଦିନରେ ଦର୍ଶନ କଲେ। ଆଜିର ଦିନ କ'ଣ ରହିଛି ନା ବିଶେଷ ଦିନ। କାହିଁକି ନା ମହାପ୍ରଭୁ ଯେପରି ଭାବରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର କରାଯାଇଛି ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରାରେ ଆଜିର ଦିନକୁ ମହାପ୍ରଭୁ ମଧ୍ୟ ପ୍ରାଧାନ୍ୟ ଦେଇଥାନ୍ତି। ଯେପରି ଭାବରେ ଆମର କିଛି ନା କିଛି ଉତ୍ସବ ହେଉଥିଲେ ଆମେ ସମସ୍ତଙ୍କୁ ଖୋଜିଥାନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜି ମଧ୍ୟ ଉତ୍ସବର ଦିନ। ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ଖୋଜିଥାନ୍ତି। ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଆଜିର ଦିନରେ ସ୍ମରଣ ମଧ୍ୟ କରିଦିଏ, ମହାପ୍ରଭୁଙ୍କର ପାଖକୁ ଆସନ୍ତୁ ନ ଆସନ୍ତୁ, କେଉଁ ଦିନ ସ୍ମରଣ କରିଦେଲେ ମହାପ୍ରଭୁଙ୍କର ଆଜିର ଦିନରେ ମହାପ୍ରଭୁଙ୍କୁ କେବଳ ସ୍ମରଣ କରିଦେଲେ ମଧ୍ୟ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ତ ମହାପ୍ରଭୁ ସମସ୍ତଙ୍କର ଚିନ୍ତାକୁ ଜାଣିପାରନ୍ତି। ମହାପ୍ରଭୁ ଦାରୁରେ ଗଠିତ ହୋଇଥିବା ଦ୍ୱାରା ତାଙ୍କୁ ବ୍ରହ୍ମ ରୂପକୁ ସ୍ଥାପନା କରାଯିବା ପରେ ପରେ ଦାରୁ ବ୍ରହ୍ମ କୁହାଯାଉଛି। ସେଇଥିପାଇଁ ସମସ୍ତଙ୍କର କଥାକୁ ସେ ଜାଣିପାରନ୍ତି। ନୀଳାଦ୍ରି କନ୍ଦରରେ ବିରାଜମାନ କରି ମହାପ୍ରଭୁ ସମସ୍ତଙ୍କର କଥାକୁ, ସମସ୍ତଙ୍କର ଭାବକୁ, ସମସ୍ତଙ୍କର ତତ୍ତ୍ୱକୁ ଯିଏ ଆପେ ଆପେ ଗ୍ରହଣ କରିପାରନ୍ତି, ସେ ହେଉଛନ୍ତି ଦାରୁ ବ୍ରହ୍ମ, ଦାରୁ ଦେବତା ବୋଲି କୁହାଯାଇଥାଏ। କାହିଁକି ନା ଗୋଟିଏ ବୃକ୍ଷଟିଏ ଦେବତା ରୂପ ଆମର ତ ପାଳନ ହୋଇ ଆସିଛି। ବୃକ୍ଷକୁ ଦେବତା ରୂପରେ ମଧ୍ୟ ଆମେ ମଧ୍ୟ ପାଳନ କରନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ସେଇଭଳି ଭାବରେ ଦାରୁ ବ୍ରହ୍ମଙ୍କୁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସ୍ଥାପନାର ଦିବସ ଦିନ ମହାପ୍ରଭୁ ଦାରୁ ରୂପକୁ ଧାରଣ କରି କେତେ ପ୍ରକାର ରୂପ ମହାପ୍ରଭୁଙ୍କର ଅଛି। କିଏ ଚିତ୍ରର ପ୍ରତିମା ମହାପ୍ରଭୁଙ୍କର ପାଖରେ ପୂଜା ହୋଇଥାଏ, କେତେବେଳେ ଦେଖୁଛନ୍ତି ପତିତ ପାବନ, ଇଏ ହେଉଛନ୍ତି ଲେପମୟ। ଇଏ ଲେପମୟ ବିଗ୍ରହକୁ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ବିଗ୍ରହମୟ ମହାପ୍ରଭୁଙ୍କର ଦାରୁ ବିଗ୍ରହ କୁହାଯାଇଛି, ଦାରୁ ଦେବତା ଇଏ ମଧ୍ୟ। ଆଉ ଯେତେବେଳେ ମହାପ୍ରଭୁଙ୍କର ଚିତ୍ର ପ୍ରତିମା ମଧ୍ୟ ପୂଜା ପାଇଥାଏ, ଇଏ ଭିତରୁ ସମସ୍ତ ଭିତରୁ ମହାପ୍ରଭୁଙ୍କର ଗୋଟିଏ ବିଗ୍ରହ ଦାରୁ ଦେବତାଙ୍କୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଆଜିର ଦିନରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ ସେଇ ଭାବକୁ ପ୍ରକଟ କରୁଛନ୍ତି। ମହାପ୍ରଭୁଙ୍କର ଆଜିର ଦିନ ହେଉଛି ପ୍ରାଧାନ୍ୟତା ରହିଥାଏ। ଯେଉଁମାନେ ଦୂର ଦେଶରୁ ମଧ୍ୟ ଆସିଥାନ୍ତି, ଦୂର ଦୂରାନ୍ତରେ ମଧ୍ୟ ମହାପ୍ରଭୁଙ୍କୁ କେବଳ ଚିନ୍ତନ କରିଦିଅନ୍ତି। ଦେଖୁଛନ୍ତି ପତିତ ପାବନଙ୍କୁ, ଏଇ ଭିତରେ ଆପଣ ଚିନ୍ତା କରନ୍ତୁ, ମନ ଭିତରେ ମହାପ୍ରଭୁଙ୍କୁ ଦେଖିଥିବାର ଭାବନା ଆଣନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପ୍ରାଣ ଶକ୍ତି ଇଏ ମହାପ୍ରଭୁଙ୍କର ସତ୍ତାକୁ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଅନୁଭବ କରିପାରିବେ, ଯେତେବେଳେ ଆପଣ ଶରୀର ରୋମାଞ୍ଚକ ହୋଇଯିବ, ଏ ଶରୀର ଯେତେବେଳେ ମହାପ୍ରଭୁଙ୍କର ଭାବରେ ସଦାସର୍ବଦା ବୁଡ଼ିଯିବ, ଜାଣିବ ଯେ ମହାପ୍ରଭୁଙ୍କର ଦର୍ଶନ ହୋଇଗଲା। ଇଏ ମହାପ୍ରଭୁଙ୍କର ଖାଲି ଦର୍ଶନ ହୋଇଥାଏ ଏଇଭଳି ନୁହଁ, ମହାପ୍ରଭୁଙ୍କୁ ଆପଣ ସାମ୍ନାରେ ଆସିଲେ ଦର୍ଶନ କରିବେ ତା ନୁହଁ, ମହାପ୍ରଭୁ ମଧ୍ୟ ଆପଣଙ୍କର ଭିତରେ ମଧ୍ୟ ଯାଇ ସ୍ଥାପିତ ହୋଇଯାଆନ୍ତି କେତେବେଳେ ନା ମହାପ୍ରଭୁ ଯେତେବେଳେ ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ, ମୁଜାକୁ କରଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମଧ୍ୟ ବ୍ରହ୍ମା ଶଙ୍କର ଯେଉଁଠାରେ ବଣା ହୋଇଯାଆନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ଆଦେଶରେ। ନା ଦର୍ଶନ କରିବାର ଇଚ୍ଛା ଥିଲେ ମଧ୍ୟ ଆସିପାରୁନାହାନ୍ତି। କିଛି ଚିନ୍ତା କରନ୍ତୁ ନାହିଁ, ଚିନ୍ତା କେବଳ ମାନସ। ଯେତେ ପ୍ରକାର ଉପଚାର ଅଛି, ମାନସ ଉପଚାର ହେଉଛି ସର୍ବଶ୍ରେଷ୍ଠ। ଜଣେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି କ'ଣ କୃପଣ। କୃପଣ ଥିଲେ ସିଏ କହୁଥିଲେ ମୁଁ କିଛି ମହାପ୍ରଭୁଙ୍କୁ ଦେଇପାରିବି ନାହିଁ, କି ମହାପ୍ରଭୁଙ୍କୁ କିଛି ଦେବି ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପୂଜାର ଅଧିକାର ପାଇବି। କିପରି ଭାବରେ ପ୍ରାପ୍ତି ହେବେ, କ'ଣ ଅଛି, କିପରି ଭାବରେ? ଯେତେବେଳେ ଗୁରୁଙ୍କୁ ପଚାରିଛନ୍ତି, ଗୁରୁ କହିଲେ କିଛି କରିବା ଦରକାର ନାହିଁ, କେବଳ ଭାବନା କରିବ ଯେ ମୁଁ ଫୁଲ ଦେଉଛି, ମୁଁ ଚନ୍ଦନ ଦେଉଛି, ମୁଁ ବିଭିନ୍ନ ପ୍ରକାର ନୈବେଦ୍ୟ ମହାପ୍ରଭୁଙ୍କୁ ଦେଉଛି। ଏଇଭଳି ଭାବନା କରିପାରିଲେ ଆହା ବଢ଼ିଆ କଥା ତ, ମୁଁ ପୂଜା ହେଇଯିବ, କିନ୍ତୁ ମୁଁ ଗୋଟିଏ ଟଙ୍କା ବିନିଯୋଗ କରିବି ନାହିଁ। ସେ କଥା ବାଟ ଯେତେବେଳେ ବତେଇ ଦେଇଛନ୍ତି, ସେତେବେଳେ କହୁଛନ୍ତି ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରି କରି ଯାଉଛନ୍ତି। ଗୋଟିଏ ଦିନ କ'ଣ ହେଇଛି ନା କ୍ଷୀର ଭୋଗ କରୁଛନ୍ତି। କ୍ଷୀର ଭୋଗ କରିବା ଭିତରେ ସାକର ପକେଇ ମହାପ୍ରଭୁଙ୍କୁ ଭୋଗ କରନ୍ତି। ସାକର ଗୋଟିଏ ଗୋଟିଏ ସବୁ ଦେହରେ ପକେଇଲେ ଜଗନ୍ନାଥଙ୍କର ଦୁଇଟି ପଡ଼ିଗଲା। ତାକୁ ଉଠେଇବା ପାଇଁ ଇଚ୍ଛା କରୁଛନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି ଯେ ମୁଁ ପକଉଛି ବୋଲି। ଏଇଭଳି ଭାବରେ ଯେତେବେଳେ ପକଉଛନ୍ତି, ଗୋଟିଏ ଗୋଟିଏ ଦୁଇଟି ପଡ଼ିଗଲା। ତାକୁ ଯେତେବେଳେ ଆଣିବା ପାଇଁ, ସେତେବେଳେ ହାତ ଧରି ନେଇଗଲେ ମହାପ୍ରଭୁ। କହିଲେ ଏତେ କୃପଣ ହେଇଯାଉଛୁ ଯେ ଭାବନାରେ ମଧ୍ୟ ତୁ ଦେବା ପାଇଁ ମଧ୍ୟ ନାରାଜ। ମହାପ୍ରଭୁ ଦେଖନ୍ତୁ, ଭାବ ମିଚ୍ଛନ୍ତି ଦେବତା। ଭାବରେ ମହାପ୍ରଭୁ ଆସିଗଲେ। ଭାବରେ ମଧ୍ୟ ସେଇଭଳି ମାନସ ଉପଚାରକୁ, ମନସ ଭିତରେ ଚିନ୍ତା କରୁଥିବା ଭାବକୁ ମହାପ୍ରଭୁ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କଲେ। ସେଇଭଳି ଭାବ ପ୍ରକଟ ହେବା ଦରକାର। ଭାବ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ସ୍ଥାପିତ କରିବା ଦରକାର। ମହାପ୍ରଭୁଙ୍କୁ ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ସେଭଳି ଭାବରେ ନିଶ୍ଚିତ ଭାବରେ ଭାବ ରଖନ୍ତୁ, ମହାପ୍ରଭୁ ଆପଣ ଯେଉଁଠାରେ ଅଛନ୍ତି ସେଇଠାରେ ଥାଆନ୍ତୁ, କିନ୍ତୁ ମୋ ମନ ଭିତରେ ସଦାସର୍ବଦା ଆଗମନ କରନ୍ତୁ। ଆଜିର ଦିନ ଦର୍ଶନ ନିଶ୍ଚିତ ଭାବରେ ଆପଣ ଛାଡ଼ିପାରିବେ ନାହିଁ। ଯେତେବେଳେ କେଉଁ ଦିନ ମଧ୍ୟ ଆପଣ ଚିନ୍ତାରୁ ବଞ୍ଚିତ ହେବେ ନାହିଁ। ଗୋଟିଏ କ୍ଷଣ ମାତ୍ରକେ ମହାପ୍ରଭୁଙ୍କୁ ଯଦି ଚିନ୍ତନ କରିଦେଲେ, ତାହେଲେ ମଧ୍ୟ ଆପଣଙ୍କର ଦର୍ଶନ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖାଲି ଚିନ୍ତନ କରିବାର ଅଛି, ମହାପ୍ରଭୁଙ୍କୁ ଜାଣିବାର ଅଛି, ମହାପ୍ରଭୁଙ୍କୁ ଭାବିବାର ଅଛି। ଏ ଭାବନା ରହିଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ। ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ କଳାହାଣ୍ଡିଆ ମେଘର ମଧ୍ୟ ଆଗମନ। ମହାପ୍ରଭୁ ମେଘ ମଧ୍ୟ ଆସିଥାଏ। ଆହା ଅପୂର୍ବ ଭାବରେ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଇନ୍ଦ୍ର ଦେବତାଙ୍କର ଏକ ପ୍ରୟାସ କହିଲେ ଅତୃପ୍ତି ହେବ ନାହିଁ। ଇନ୍ଦ୍ର ଦେବତା ଯେତେବେଳେ ଆଗମନ କରନ୍ତି, ସେତେବେଳେ ବିଭିନ୍ନ ପ୍ରକାରର ବାତାବରଣ ଖେଳି ଯାଇଥାଏ। ସେଭଳି ଭାବରେ ଆପଣ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏ ପତିତ ପାବନ ଦର୍ଶନ ଭିତରେ ଆଜିର ଦିନକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା ଦରକାର। ଇଏ ଭଜନ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାପ୍ରଭୁଙ୍କର ନାମ ଭଜନ କରନ୍ତୁ। ଆସନ୍ତୁ ମଧୁରାତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ଆଜିର ଦିନକୁ ମହାପ୍ରଭୁଙ୍କୁ କେବଳ ଚିନ୍ତା ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କୁ ମାନସ ଉପଚାରରେ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।